ତାକ ତାକ ଠିଆ।
ତା ତା କେ ତା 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 କେ ତା ତା ଧମ୍ ତା କଡ଼ବା ଗଦିଗର ଧା। ମନେ ଅଛି, ମନେ ଅଛି, ଯାହା ଯାହା ଶିଖା ହେଇଥିଲା ସବୁ ମନେ ଅଛି ମୋ ଭଉଣୀର।
ହଁ, ଶିଖା ହେଇଥିଲା କଣ?
ନମସ୍କାର, welcome back to Sim Vlogs. ଆରେ, ଇଏ କ'ଣ ପଶିଗଲାଣି? ଇଏ ତମମାନେ ଗାଡ଼ି ବାହାର କରିସାରିଲା। ମୁଁ ସବୁବେଳେ ଏମାନେ ଗାଡ଼ି ବାହାର କରିସାରିଲା ପରେ ହିଁ ମୁଁ ଗାଡ଼ିରେ ବସି ପାରୁଛି। ଦେଖାଯାଉନି। ଏଇଟା ଲଗେଇକି ସେ ଖୁସି ହେଇଯାଉଛି, ତ ମୁଁ ଆଉ କ'ଣ ହିଁ କହିପାରିବି? Let's go. ମୁଁ ଏଇଟା ପିନ୍ଧିକି ବାହାରିଛି। ଏଇଟା ମୁଁ ଯେଉଁ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ମୁଁ ଆଣିଥିଲି ଏଇଟା ଜୁଡ଼ିଓରୁ। ମୁଁ ଆଣିଥିଲି ଡେଲି ୱେୟାର୍ ପାଇଁ, ବଟ୍ ପିନ୍ଧିଦେଇଛି, କାରଣ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ ମୁଁ ନିଜେ ବି ଜାଣିନି ସିରିୟସଲି, because ମୋର ବହୁତ ସାରା ଜାଗାକୁ ଯିବାର ପ୍ଲାନିଂ ଅଛି, ଦୁଇ ତିନିଟା ଜାଗାକୁ ଯିବାର ତ ପ୍ଲାନିଂ ଅଛି। ତ ମୁଁ ହାଇ ବୋଉ, ସେଇଟା ଆପଣମାନଙ୍କୁ ଦେଖିବି ଭିଡ଼ିଓରେ। କ'ଣ କହୁଛୁ? ପୁଅ ଗାଡ଼ି ଭିତରେ ବସି ସାରିଲାଣି। ଆମେ ଆସିକି ପହଞ୍ଚିଲୁ ସାଇ କିଡ୍ସ ହସ୍ପିଟାଲ।
Because ସାର୍ଙ୍କର ଦେହ ଖରାପ।
ଖାଲି ଦେହ ଖରାପ ହେଇଯାଉଛି ତାର, ଖାଲି ଦେହ ଖରାପ ହେଇଯାଉଛି। ତାକୁ ଆମେ ଦେଖେଇବୁ। ତ ମୁଁ ତ ଏଇଠୁ ବାହାରି ଯିବି। ହଁ, ଚାଲନ୍ତୁ ଯିବା ଭିତରକୁ। ସେ କହିଲେ ଟାଇମ୍ ଲାଗିବ ବୋଲି।
ମୁଁ ଲେଖିଛି, ମୁଁ କହିଲି ତମେ ସବୁ ତମେ ଦି ଜଣ ଗଲ, ମତେ ନେଲନି।
ଯେହେତୁ କହିଲେ ଟାଇମ୍ ଲାଗିବ, ଆମମାନେ ଏବେ ଆସିଛୁ ରାଜାରାଣୀ ଟେମ୍ପଲ ବୁଲିବା ପାଇଁ।
ନା, ଆମେ ଟିକେଟ, ମୁଁ ଟିକେଟ କରିଦେଇଛି, କିନ୍ତୁ ଘଣ୍ଟାଟେ ଲାଗିବ ସେ କହିଲେ, କାରଣ ଯେତିକି ଜଣ ଅଛନ୍ତି ପେସେଣ୍ଟ। ତ ଏଇଟା ଦେଖିଦେ ସାଇ ମେଡିକାଲ୍ସ ମାନେ। ଆଉ ୟାର ବି ମାନେ ସିମରନର ବି ଅଲଗା ଜାଗାକୁ ଯିବାର ଅଛି, କିନ୍ତୁ ସେ ଆମ ସାଙ୍ଗରେ ଆସିଛି କି ଏଇଠୁ ଯିବ। ଆଉ ଟାଇମ୍ ଅଛି ତେଣୁ ଏଇଠି।
ଚାଲନ୍ତୁ ବୁଲୁଥିବା, କାରଣ ମୋତେ ତ ଯିବାର ହିଁ ଅଛି, ଯିବି ଡେଫିନେଟଲି, ବଟ୍ ସେତେବେଳେ ଯାଏଁ ଆମମାନେ ଏଇଠି ବୁଲିବା, ଏନ୍ଜୟ କରିବା।
ଯେଉଁମାନେ ବୁଲୁଛନ୍ତି ଏଇ ଜାଗାରେ, ମୁଁ ମୋର ଗୋଟେ ବଢ଼ିଆ କଥା ମୁଁ କହିବି।
ମୁଁ ବୁଲୁଛି।
ଏଇ ଜାଗାକୁ ନେଇକି ଗୋଟେ ସ୍ମୃତି ଅଛି, ମୁଁ କହିଦେଉଛି। ସୋ ପ୍ଲିଜ୍ କେହି ଜଜ୍ କରିବେନି। ବାହାଘରର 6 ମାସ ଆଗରୁ ମୋର ନିର୍ବନ୍ଧ ହେଇସାରିଥିଲା। ତ ବାହାଘର ଡେଟ୍ ବି ଅଲରେଡ଼ି ଫାଇନାଲ୍ ସରିଥିଲା। ତ ଗୋଟେ ଥର ମୁଁ ଦେଖା କରିବା ପାଇଁ ମୋ ମିଷ୍ଟରଙ୍କର ମୋର ଏଇ ପାର୍କକୁ ଆସିଥିଲୁ। ସେତେବେଳେ ଏତେ ଟିକେଟ୍ ଫିକେଟ୍ ନଥିଲା। ଗୋଟେ ଥର ମୁଁ ଏଠିକି ଆସିଥିଲି। ଆଉ 22 ବର୍ଷ ତଳର କଥା ମୁଁ କହୁଛି। ଏଇଠି ପାଖରେ ରହୁଥିଲି ଘର ଭଡ଼ା ନେଇକି। ସେଠି ଏତେ ମାନେ ଏବେ ଯେତେ ସବୁ ହେଇଗଲାଣି, ପାର୍କ ଡେଭଲପ୍ କରିଗଲାଣି, ସେମିତି ନଥିଲା। ଭୋରୁ ମୁଁ ଆ ଭିତରକୁ ଆସେ ଫୁଲ ନେଇକି ଯିବା ପାଇଁ। ମାନେ ବହୁତ ଲୋକ ବୁଲନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି କି ବୁଲନ୍ତି, ମୁଁ ବି ଆସେ ଆଉ ଫୁଲ ନେଇକି ଯାଏ ଠାକୁର ପୂଜା ପାଇଁ। ମନ୍ଦାର ଫୁଲ ସକାଳୁ ସକାଳୁ ତୋଳିକି ନେଇକି ଯାଏ। ଏବେ ତ ସବୁ ରେଷ୍ଟ୍ରିକ୍ସନ୍ ହେଇଗଲାଣି, କିନ୍ତୁ 22 ବର୍ଷ, 22-23 ବର୍ଷ ତଳର କଥା ମୁଁ କହୁଛି। ଆଉ ବାହାଘର ତ 25 ବର୍ଷ ତଳର କଥା। ତା ପୂର୍ବରୁ ଏଠିକି ଆସିଥିଲି। ଏଇ ସ୍ମୃତି ଯେହେତୁ ମୋର ମନେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଅବଶ୍ୟ କେହି ଜଜ୍ କରିବେନି। ଏମିତି ଛୋଟିଆ ଛୋଟିଆ କାହାକୁ କ୍ଷତି ନ ପହଞ୍ଚିଲା ଭଳି କିଛି ବଦମାସି ପଛରେ ମନେ ପକେଇଲେ ଆନନ୍ଦ ଦେଇଥାଏ। ଏଇଟା ଆପଣଙ୍କୁ ଷ୍ଟୋରି ଭଳିଆ ଲାଗିବ। ମୁଁ ବି ଏବେ ମନେ ପକେଇଲେ ମୋତେ ହସ ମାଡ଼ୁଛି।
ମୋ ମମିକୁ କେହି ନୋ, କେହି ଜଜ୍ କରିବେନି। ମୁଁ ନୋ କହୁଛି ହାତ ହଲେଇକି।
ହାତ ହଲେଇକି?
ହଁ, ନୋ।
ନୋ।
ଏ କ'ଣ ସେ ଠିଆ ହେଇ ଗପୁଛନ୍ତି, କ'ଣ କହୁଛନ୍ତି?
ଇଏ ମତେ ଲାଗୁଛି ମାନେ ପବ୍ଲିକକୁ ଗାଇଡ ବୁଝଉଛି ଟେମ୍ପଲ ବିଷୟରେ। ଟେମ୍ପଲ
କଣ ଭିଡ଼ିଓ କରିଦେଲା ନା କଣ?
ତୁ ମୋ ଭଉଣୀ, ଟିକେ ନାଚିଲ ଦେଖିବା।
ମୁଁ ନାଚିବି ଏଇନା।
ନାଇଁ, ତୁ ଯଦି ସତରେ ମୋ ଭଉଣୀ,
ଓଡ଼ିଶୀ। ତୁ ଗୀତ ବୋଲିବୁ ତାହେଲେ ମୁଁ ନାଚିବି।
ହଁ, ମମି ତ ବୋଲିଦବ।
ତୁ ଗୀତ ବୋଲ, ମୁଁ ନାଚିବି।
ସେ ତୁ ସିଏ ଗାଇଦବ।
ତୁ ସତରେ ଯଦି ମୋ ଭଉଣୀ ତାହେଲେ ନାଇଁ ନାଚ।
ତୁ ଗାଇବୁନି? ତୁ ଗୀତ ଗା।
ଭାଇ, ବିଶ୍ୱାସ କର, କିଏ ଯଦି ଦେଖିବ କହିବ ବାଙ୍କି ଯାଇକି ସେଠି ଯାଇକି ପାର୍କରେ ନାଚିଲାଣି।
ରାଜାରାଣୀ। ନାଚିଲୁ ନାଚ।
ଛି ଛି ଛି।
ସଙ୍ଗିନୀରେ ଚା। ଆଉ ମୁଣ୍ଡିଆ ମାରିକି ତାପରେ ନାଚିବୁ।
ଦେଇ ପ୍ଲିଜ, ଦେଇ ପ୍ଲିଜ, ଦେଇ ପ୍ଲିଜ।
ଫୁଲ ଟିକେ ଦେ ସାର୍ଙ୍କୁ। ଟିକେ ନାଚିଦେ।
ଦେଇ ପ୍ଲିଜ।
ତାରିକିଟା ଦେଖି ଦେଖି, ତାରିକିଟା ଦେଖି।
ଦେଖୁଛୁ, କିଏ ଚିହ୍ନା ପରିଚୟ ଲୋକ କାଳେ କିଏ ଥିବ।
ୱାନ୍ ଟୁ ଥ୍ରୀ। ଦେଖି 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 ଦେଖି।
ଏ ମୁଁ ମତେ ତାରିକିଟା ଦେଇ ଆସେନି। ଏ ମତେ ଆସେନି, ମତେ
ଗୁନୁ, ଉଠି ଯା, ତୁ ମୋ ଭଉଣୀଟି, ନାଚ।
ଧନ ଅଙ୍ଗ ତା ତା
ଆସେନି।
ଏଇ ତାକ ତାକ ଠିଆ।
ତା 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 କେ ତା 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 କେ ତା।
ତା ଧୁମ୍ ତା ଚଢ଼ ଗଦିଗର ଧା। ମନେ ଅଛି, ମନେ ଅଛି, ଯାହା ଯାହା ଶିଖା ହେଇଥିଲା ସବୁ ମନେ ଅଛି ମୋ ଭଉଣୀର।
ହଁ, ଶିଖା ହେଇଥିଲା କଣ?
ଏ ପ୍ରମାଣ କରିଦେଲା ସେ ମୋ ଭଉଣୀ।
ଗୁନୁ, ତୁ ମୋ ଭଉଣୀଟି ନାଚ, ସେଇଠି ନାଚ।
ତୁ ହୁସୁନି ଦେଖେ, ତମେ କହୁଛ ନା ଦି ଭଉଣୀ ବୋଲି, ଦେଖେ ଆମେ ଦି ଭଉଣୀ, ସେ ପ୍ରମାଣ। ମୁଁ ବଡ଼ ଭଉଣୀ, ମୋ ସମ୍ମାନ ବି ରଖିଲା। ଦେଖ ଦେଖ, ଦେଖିଲୁ, ଦେଖ, ସିଏ ବି ନାଚି ଦବ ଯାଇନି ଦେଖି।
ଏଇ ଦେଖ, ନାଚ।
ଝିପି ଝିପି।
ଓଦା ଓଦା
ଲାଇଟ୍, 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 ଲାଇଟ୍।
ଭେଟ ହେଲା ଝିଅଟିଏ ମୋର ଝିଅ।
ସିଙ୍ଗର ତ ଆମର ଭୁଲ ଅଛି। ଠିକ ଆଡ଼କୁ ଆଡ଼କୁ ଲାଇଟ୍ ଅନ୍ଧାର ହେଇଗଲା। ତମେ ଲାଇଟ୍ ନେବା ଶିଖିନ ବୋଧେ।
କହିବ କି ତମେ?
ଆମେ ଯୋଉ ବଡ ଭଉଣୀ ମାନେ ଯୋଉ ରାଗିଂ କଲୁ ସାନମାନଙ୍କୁ।
ସେଟା ମୁଁ ଠିକ ଗାଇଲି, ଦେଖିଲୁ?
ମୁହଁ ଯୋଉ।
ସୋ ଆଜ୍ I shed, ମୋର ଅଲଗା କାମ ଥିଲା, ମୁଁ ବାହାରି ଗଲିଣି ଏବେ। ଫିଲହାଲ ମୁଁ ଯାଉଛି ସେଟ୍କୁ, ମାନେ ମୋ ବଡ଼ ବୋଉର ସୁଟିଂ ସେଟ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁକି। ତ ବାକି ଭିଡ଼ିଓ ତ ସେଇଠି ପହଞ୍ଚିଲେ ମୁଁ ଡେଫିନେଟଲି ବନେଇବି। ଫିଲହାଲ ପାଇଁ let's go. And କେଉଁ ଡ୍ୟାନ୍ସ ପ୍ରାକ୍ଟିସ୍, ସେଇଟା ଆପଣମାନେ ଆଗକୁ ଜାଣିଯିବେ। ମୁଁ ଟିକେ ପହଞ୍ଚିକି ମୁଁ ପ୍ରାକ୍ଟିସ୍ ବି କରିଦେଲି, ମୁଁ ଯେ ଝାଳ ହେଇଯାଇଛି, ମୁଁ କିନ୍ତୁ ଆଉ ଭିଡ଼ିଓ କରିପାରିନି। ଆମର ସୁପର ଡୁପର ଶୁଭମ ଭାଇ କୋରିଓଗ୍ରାଫର ମୋର କୋରିଓଗ୍ରାଫି କରିଛନ୍ତି, ଯେଉଁଟା ଆପଣମାନେ ଟିଭିରେ ଦେଖିଲେ ଜାଣିପାରିବେ। ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ମହାମୁକାବଲା। ମହାମୁକାବଲା ପ୍ରାକ୍ଟିସ୍ କରୁଥିଲୁ ଆମେ ରାତି 9:30ରେ।
ଏଥର ତରଙ୍ଗ ପରିବାର ମହାମୁକାବଲା କିଛି ଅଲଗା ହବ।
ପୁରା ଡିଫରେଣ୍ଟ ନା, ମୁଁ ନାଚି ବୋଲି ହଁ।
ସମସ୍ତେ ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ମହାମୁକାବଲା, ସଟରଡେ ସଣ୍ଡେ ରାତି 9:30ରୁ 10:30।
ଦେଖି ଭୁଲିବେନି, ଆମେ ଘରେ ଘରେ ନହେଲେ ଯାଇ ପହଞ୍ଚିବୁ, ଟିଭି ଅନ୍ କରିଦେବୁ।
ପଳେଇବା ଆମେ ଭୂତ।
ଫାଇନାଲି ସବୁ କାମ ସାରିକି ମୁଁ ଆସିକି ପହଞ୍ଚିଲି ଘରେ। ଘରେ ସମସ୍ତେ ପହଞ୍ଚିଗଲେଣି। ଦିଦିର ଦେହ ଖରାପ ହେଇଯାଇଛି, ତାର ବି ଥଣ୍ଡା ବହୁତ ଜୋର ହେଇଯାଇଛି, ବାବାର ବି ବହୁତ ଥଣ୍ଡା ହେଇଯାଇଛି। ଆଉ ସମସ୍ତେ ସେପଟେ ଅଛନ୍ତି। ମୁଁ ବି ଚାଲିଲି, କାରଣ ରାତି ହେଲାଣି, ତେଣୁ ଡିନର୍ କରିବି। ଆଣ୍ଡ ଏତିକି ଥିଲା ବାସ୍ ଗୋଟେ କୁନିସା ଭ୍ଲଗ୍ ଆଜିର। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଛି। ଆଣ୍ଡ ମହାମୁକାବଲାରେ ବହୁତ ବହୁତ ଶୀଘ୍ର ମହାମୁକାବଲାରେ ମୋ ପରଫର୍ମାନ୍ସ ଆସିବାକୁ ଯାଉଛି। ଇଭେନ୍ ବହୁତ ଜଣ ପଚାରିଛନ୍ତି ମୋତେ କେତେଥର ଯେ ବଡ଼ ବୋହୂରେ ତୁମ ଏଣ୍ଟ୍ରି କେବେ ହେବାକୁ ଯାଉଛି। ତ ବଡ଼ ବୋହୂରେ ମୋ ଏଣ୍ଟ୍ରି ଜଲ୍ଦି ହେବ। ମୁଁ ସେଇଟା ତ ଭ୍ଲଗ୍ରେ କହିପାରିବିନି ଏବେ ଫିଲହାଲ, କେବେ ଏକ୍ଜାକ୍ଟଲି ମୁଁ ଡେଟ୍ ଦେଇପାରିବିନି, କିନ୍ତୁ ବଡ଼ ବୋହୂରେ ଏଣ୍ଟ୍ରି ଜଲ୍ଦି ହେବ, ସେଟା ତ ଆପଣମାନେ ଡେଫିନେଟଲି ଜାଣିବାକୁ ପାଇବେ। ଆଣ୍ଡ ମହାମୁକାବଲା ଯେବେ ମାନେ ଆସିବ, ଯେଉଁଦିନ ଟିଭିରେ ଦେଖେଇବ, ଟେଲିକାଷ୍ଟ ହେବ ମୋ ପରଫର୍ମାନ୍ସଟା, ସେଇଟା ବି ମୁଁ ଜଣେଇଦେବି ମୋ ଭ୍ଲଗ୍ କି ସର୍ଟ ମାଧ୍ୟମରେ, ନହେଲେ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିବେ, ମୁଁ ସେଇଠି ଷ୍ଟୋରି ପକେଇଦେବି। ତେଣୁ ଦେଖିବାକୁ ଭୁଲିବେନି। Keep loving, keep supporting. Thank you so much for watching my video. Bye bye, ରହିଲି, ନମସ୍କାର।